ଖଟରେ ସେ ଖଟଟାକୁ କ'ଣ କରିଛି।
ଜଗାରେ ମୋ ଜଗାରେ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରୁ କରୁ ପ୍ରାୟ ଟାଇମ୍ ଦେଖନ୍ତୁ କେତେଟା ହେଲାଣି, 10ଟା 45 ହେଇଗଲାଣି। ଆଉ ଆମେ ଏପଟେ ବର୍ଷା ବି ଷ୍ଟାର୍ଟ ହେଇଯାଇଛି। ଏପଟେ ଦେଖୁଛି ଆପଣମାନଙ୍କୁ କେମିତି ବର୍ଷା ହେଉଛି ଦେଖ। ବର୍ଷା ବି ଷ୍ଟାର୍ଟ ହେଇଯାଇଛି। ମୁଁ କିଛି ରୋଷେଇ କରିନି ଏପର୍ଯ୍ୟନ୍ତ, ରୋଷେଇ ଆରମ୍ଭ ହେଇନି, କେବଳ ଭାତ ପାଣି ବସେଇଛି। ଆଉ ଇଏ ହେଲା କାଲି ଆମର ହାଟ ହେଇଥିଲା। ଏତେ ବ୍ୟସ୍ତ ଯେ ମୁଁ ହାଟ ବି ପରିବାପତ୍ର ବି ମାନେ ରଖିପାରିନି। ଦେଖନ୍ତୁ, ଆମର ହାଟ କାଲି ହେଇଥିଲା, କ'ଣ କ'ଣ ଆସିଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ହେଲା ଆଳୁ, ଆଳୁ ଆସିଛି। ହେଲା ଲେମ୍ବୁ, ଇଏ କଞ୍ଚା ଲଙ୍କା, ଯେଉଁଟାକି ମୋର ନିହାତି ଦରକାର। ଲଙ୍କା ଥିଲେ ମୋର କିଛି ଆବଶ୍ୟକ ନାହିଁ, ଲଙ୍କା ମୋର ସବୁଠୁ ଫେଭରେଟ୍। ଆଉ ଏଇଟା ଝୁଡ଼ଙ୍ଗ, କେତେ ଆଡ଼େ କ'ଣ କହନ୍ତି, ବୋଦି ଫୋଦି କହୁଛନ୍ତି, ମୁଁ ଜାଣିଛି ଝୁଡ଼ଙ୍ଗ। କ୍ୟାପ୍ସିକମ୍, ଏଇଟାକୁ କ'ଣ କହନ୍ତି? ମୋତେ ଛୋଟ ଛଚିନ୍ଦ୍ରା କହନ୍ତି ନା କ'ଣ? ବଡ଼ ବଡ଼ଟାକୁ ତ ଛଚିନ୍ଦ୍ରା କହନ୍ତି, ଏଇଟା ସେଇ ଛଚିନ୍ଦ୍ରା। ଆଉ ଛଚିନ୍ଦ୍ରା ଆସିଛି। ଆଉ ମୁଁ ଟିକେ ଟିକେ ଦେଖେଇ ଦେଉଛି, ଏତେ ତ ଧରିକି ଦେଖେଇ ପାରିବିନି। ଏଇଟା ହେଉଛି ପୋଟଳ ଆଉ ବିଟ୍ ଆଉ ଗାଜର। ଆଉ ଗୋଟେ ଭଲ ଜିନିଷଟା ଆସିଥିଲା, ଆଚାର ବି ଆସିଥିଲା, ସେ ବି ରଖାହେଇଛି। ଆଉ ବାଇଗଣ ଫାଇଗଣ ଥିଲା ତ ଆସିନି। ଏବେ ତ ପରିବା ଏତେ ରେଟ୍, ହାତ ମାରି ହେଉନି। ଆମର କହୁଛନ୍ତି ଆଉ ପରିବା ଖାଅନି, ଭାତ ଆଳୁ ସିଝେଇ ଖାଇଦିଅ। ପରିବା ପ୍ରବଳ ରେଟ୍ ହେଲାଣି, ବାଇଗଣ 80 ଟଙ୍କା ନା 100 ଟଙ୍କା, ବହୁତ ରେଟ୍ ହେଇଗଲାଣି ପରିବା ତ ଏବେ। ଆଉ ପରିବା ପ୍ରବଳ ରେଟ୍। ତାପରେ ଆଜି ଯେହେତୁ କିବାରେ ବୁଧବାର, ତେଣୁ ଆମର ଆଜି ଆସିଛି ମାଛ। ମାଛ ତରକାରୀ ହେବ। ଫାଷ୍ଟ ମାଛ ଭାଜିକିରି ପିଲା ଖାଇକିରି ସ୍କୁଲ ପଳେଇଛନ୍ତି। ତାପରେ ମୁଁ ଭାତ ବସେଇଛି, ଭାତ ବସିଛି, ଚାଉଳ ପଡ଼ିନି। ବର୍ଷା ହେଲାଣି, ଭାବିଥିଲି ଲୁଗାପଟା ଦୁଇଟା ଧୋଇକିରି ପକେଇଦେବି, କିନ୍ତୁ ଧୋଇକିରି ପକେଇ ହେଲାନି। ଗୁଦୁଲଟାକୁ ଖୁଆଇନି, ତାକୁ ଖୁଆଇବି। ଗୁଦୁ, କ'ଣ କରୁଛୁ? ଖେଳୁଛୁ? ମୁଁ ଦେଖାଉଛି ଆପଣମାନଙ୍କୁ ସେ କେମିତି ଖେଳୁଛି, ମାନେ ଖଟର ଅବସ୍ଥା କ'ଣ କରିଛି। ମାନେ ଇଏ ବି ମୋ ପାଇଁ ଗୋଟେ କାମ। ମୋ କାମ କେତେବେଳେ ଆଜ୍ଞା ସରୁନି, କେତେବେଳେ ସରୁନି। ମାନେ ମୁଁ ତ ତାକୁ ମାନେ ଫ୍ରଣ୍ଟରେ ଦେଖେଇ ପାରିବିନି, ସେ ଛୁଆଟା ସବୁବେଳେ ନଙ୍ଗଳା ହେଇ ବସୁଛି, ପ୍ୟାଣ୍ଟ ଫ୍ୟାଣ୍ଟ ଯାହା ପିଲା ଖୋଲି ଫାଡ଼ି ଦେଉଛି ହେଲା। ତେଣୁ ମୁଁ ଖାଲି ମାନେ ଏମିତି ଟିକେ ଇଏ କରି ଦେଖାଉଛି। ଦେଖନ୍ତୁ ଖଟ ଉପରେ କେମିତି ପଡ଼ିଛି ହେଲା, ଦେଖାଉଛି ଦେଖ କେମିତି ପକେଇଛି, ମୁହଁଟା କେମିତି ଦେଖାଉଛି, କେମିତି କରୁଛି ସେ ଘରର ଅବସ୍ଥାକୁ। ଟୋଟାଲି ଖଟର ଆଉ କିଛି ନାହିଁ, କିଛି ନାହିଁ ଖଟର। ଦେଖ ଖଟରେ ସେ ଖଟଟାକୁ କ'ଣ କରିଛି। ମୁଁ ଏଇଟା ପୁଣି ସଜାଡ଼ିବି କି ନାହିଁ? ପିଲା ସ୍କୁଲ ଆସିବା ପୂର୍ବରୁ ତାଙ୍କ ବେଡ଼ଟା ତ ପୁଣି ନିହାତି ଠିକ୍ ରହିବା ଦରକାର। ଦେଖ କ'ଣ କରିଛି। ଗୁଦୁ, ଚାହିଁଲୁ ଟିକେ, ତୋ ମୁହଁ ଟିକେ ଦେଖି। ଗୁଦୁ, ମୋତେ ଚାହିଁଲୁ, ମୋତେ ଚାହେଁ, ସେଇଟା ଥାଉ ବାବା। ଏଇ ତୋତେ କ'ଣ କହିଲି, ସେଇଟା ଥାଉ। ଏଇ ଶୁଣିବୁନି? ହଁ, ଚାହିଁତା ହେଲା। କେମିତି କ'ଣ କରିଛି ସେ ଖଟ, କ'ଣ ଆଉ କହିବି। ଗୋଟେ କଥା ଅଛି, ଚିତା ଆଉ ଚିନ୍ତା ଦୁଇଟାକୁ ଶୁଣିବାକୁ ଏକା ଭଳିଆ, କିନ୍ତୁ ଆକ୍ଚୁଆଲି ଦୁଇ ଜଣ କାମ ଏକା ଭଳିଆ ନୁହେଁ। ଚିତା ମଣିଷ ମରିଗଲା ପରେ ନେଇକି ସେ ମାନେ ଚିତା ଶଯ୍ୟା ତାର ହୁଏ, କିନ୍ତୁ ଚିନ୍ତା ଏମିତି ଗୋଟେ ଜିନିଷ, ତମେ ବଞ୍ଚିଥାନ୍ତୁ ସେ ତ ମଲା ଭଳିଆ କରିଦିଏ। ମାନେ ବଞ୍ଚିକିରି ଥିବ କିନ୍ତୁ ମଲା ସାଙ୍ଗେ ସମାନ। ମୁଁ ଏ କଥା କହିବାର ମାନେ ତାତ୍ପର୍ଯ୍ୟ ଏହିକି ଯେ ମୁଁ ଆପଣଙ୍କୁ ଜଣାପଡ଼ୁଛି ଯେ ମୁଁ କିଛି ଚିନ୍ତାରେ ଥିବି? ନିହାତି କମେଣ୍ଟରେ କହିବେ, ସତରେ ମୁଁ ଜଣାପଡ଼ୁଛି ମୁଁ କିଛି ଚିନ୍ତା କି ଟେନସନ୍ କି କେଉଁଥିରେ ଥିବି? କିଛି ନଥିବି। କିନ୍ତୁ ଆପଣମାନଙ୍କୁ ଗୋଟେ ଜିନିଷ ଆଜି ସେୟାର କରୁଛି, ଆପଣମାନେ ମାନେ ବିଶ୍ୱାସ କରିପାରିବେନି ସତରେ ମୁଁ ମାନେ ଏଇଭଳିଆ ଇଏରେ ଅଛି ବୋଲି। ଦେଖାଉଛି।
ଦେଖାଉଛି ଟିକେ ସବୁଟା ଠିକ୍ଠାକ୍ କରିକିରି ମୁଁ ଦେଖାଉଛି। ମୁଁ ତ ଭାବିନଥିଲି ଏ ଭିଡ଼ିଓଟା କେବେ ପକେଇବି ବୋଲି, ବା ସେମିତି କହୁ କହୁ କହିଦେଲି ତ। ସୋ ମୋତେ ଦେଖିବାକୁ ପଡ଼ୁଛି, କାହିଁକିନା ଯେହେତୁ ଆପଣମାନଙ୍କ ସହିତ ସବୁ ସେୟାର କରିବାକୁ ପଡ଼ୁଛି, ତ ମୋତେ ସବୁଟା ଆପଣଙ୍କୁ ଦେଖିବାକୁ ପଡ଼ିବ। ଦେଖ, ଦେଖାଉଛି, ଦେଖନ୍ତୁ ଆଜ୍ଞା। ଅଛି, ମୁଁ ଧରିପାରୁନି। ଖାଲି ଖୋଳ ବୋଲି ଭାବନ୍ତୁନି, ସବୁଥିରେ ମେଡ଼ିସିନ ଅଛି। ଆଉ ମୁଁ ଏଇଟା ଡେଲି କଣ୍ଟିନ୍ୟୁ ହିଁ କରୁଛି। ଦେଖନ୍ତୁ, ଦେଖନ୍ତୁ, ଏଇଟା ଗୋଟେ ଆପଣ ଭାବୁଥିବେ ମାନେ ଖାଲି ଖୋଳ, ମୁଁ ଏଇଟା ଦେଖେଇ ଦେଉଛି। ଏଟା ଫାଇଲ୍ ଆରମ୍ଭ ହେଇନି। ଏଇଟା ଅଛି, ଏଇଟା ହେଇଛି। ଦେଖନ୍ତୁ ପଛପଟେ କେତେଟା ଖିଆ ହେଇଛି ଆଉ କେତେଟା ଅଛି। ଏଇଟା ଅଛି, ଭାବିବେନି ମିଛ କହୁଛି ବୋଲି। ଅଛି, ଏଥିରେ ବି ଅଛି ଦୁଇଟା, ଏଥିରେ ବି ଅଛି, ଦୁଇଟା ଅଛି। ଗୋଟେ ଦେଖେଇ ଦେଉଛି। ଯଦି ବି କେହି ମେଡ଼ିସିନ ଚିହ୍ନିଥିବେ, ଜାଣିପାରିବେ ନିହାତି ଏଇଟା କେଉଁ ମେଡ଼ିସିନ। ଏଇଟା ସବୁ ଖିଆ ଚାଲିଛି, କେହି ମାନେ ଇଏ ନୁହଁ। ଆଉ ଇଏ ଯେଉଁ ଗୋଟେ, ଦୁଇଟା, ତିନିଟା, ଏଇଟା ମୁଁ କହିବି, ଏ ମେଡ଼ିସିନଟା ମୁଁ କହିଦେବି। ଏଇଟା ମୁଁ କାଲି ଆଣିଛି, ହେଲା। ତାପରେ ଏଇଟା ଆଜି ବୋଧେ ସରିଯିବ। ଏଇଟା ଆଜି ସରିଗଲା ପରେ ମୋର ଏ ଫାଇଲ୍ଟା ଷ୍ଟାର୍ଟ ହେବ। ବାକି ରହିଲା ଏଇଟା। ଏଇଟା ବୋଧେ ବାଇ କେତେ ଜଣ ଜାଣିଥିବେ, ଯେଉଁମାନଙ୍କରେ ବହୁତ ଏଜେଡ଼ ଲୋକ ଥିବେ ଜାଣିଥିବେ। ତଥାପି ମୁଁ ଦେଖେଇ ଦେଉଛି ମେଡ଼ିସିନଟା। ଦେଖନ୍ତୁ, ଏଥିରେ ଅଛି ଗୋଟେ, ଦୁଇଟା ଅଛି। ମୁଁ ଆଜି ଖାଇନି, ମନେ ନାହିଁ। ଏଇଟା କିନ୍ତୁ ନିହାତି ମୁଁ ଖାଇବା ଦରକାର। ଆଉ ପଛେ ଲେଟ୍ ହେଲେ ଚଳିବ, କିନ୍ତୁ ଏଇଟା ମୋର ଲେଟ୍ ହେବା କଥା ନୁହେଁ। ଗୋଟେ ଏଇଟା ହେଇଛି, ଅଛି, ଏଇଟା ବି ଅଛି। ବିଶ୍ୱାସ କରନ୍ତୁ, ମୁଁ ଏତକ ମେଡ଼ିସିନ ଖାଉଛି, ତା ଭିତରେ ଖାଦ୍ୟ କେତେ ଖାଉଥିବି। ସକାଳେ ଖାଉଛି, ଖରାବେଳେ ଖାଉଛି, ରାତିରେ ବି ଖାଉଛି। ବାକି ମୁଁ ଯେଉଁ କହିଲି ଏଇ ଛୋଟ ମେଡ଼ିସିନ ଗୁଡ଼ା, ଏତକ ମୋର କାଲି ହିଁ ଆସିଛି। ସେଗୁଡ଼ା ସବୁ ମୁଁ ଆଗରୁ କଣ୍ଟିନ୍ୟୁ କରୁଥିଲି, କିନ୍ତୁ ଏଗୁଡ଼ା କାଲି ଆସିଛି ଏଇଥିପାଇଁ ଯେ ମୋ ଦାନ୍ତ ପ୍ରବଳ ବିନ୍ଧା ହେଉଥିଲା। ମାନେ ଭଲ ଦାନ୍ତ ନାହିଁ ସେଠି, ମୋର ଦାନ୍ତ ନାହିଁ। ଦାନ୍ତ ଚାରିପଟ ଭାଙ୍ଗି ଯାଇଛି, ମଝିଟା ଟିକେ ଜଷ୍ଟ ଟିକେ ରହିଯାଇଛି। ସେଟା ଏତେ 2 ଦିନ ହେଲାଣି। ମାନେ ଦେଖନ୍ତୁ, ମୋର ଏ ଗାଲଟା ଫୁଲିଛି, ଜଷ୍ଟ କମିଯାଇଛି କାଲିଠୁ ମେଡ଼ିସିନ ଖାଇଲା ପରେ, କିନ୍ତୁ ଟିକେ ଫୁଲା ଦିଶୁଛି। ମାନେ ଏତେ ବିନ୍ଧା ହେଲା, ମୁଁ ଫାଷ୍ଟ ଦିନ ଟିକେ ସମ୍ଭାଳି ନେଲି। ମୁଁ କହିଲି ଏତେ ମେଡ଼ିସିନ ଖାଉଛି, ତା ସହିତ ପୁଣି ମେଡ଼ିସିନ, ସେମିତିରେ ଖାଦ୍ୟ ବି ମୁଁ ଖାଇପାରୁନି। ମାନେ ହାଲକା କେବଳ ମେଡ଼ିସିନ ଖାଇବା ପାଇଁ ମୁଁ ଏତେ ଖାଦ୍ୟ ଖାଉଛି, ତାପରେ ଏତେ ସବୁ ମେଡ଼ିସିନ ଖାଉଛି। ଆଉ ଗୋଟେ ମେନ୍ ଜିନିଷ ଅଛି, ମୁଁ ଦେଖେନି, ସେଟା କିଚେନରେ ରଖିଛି, କାହିଁକିନା ମୁଁ ସେଇଠି କାମ କରୁଛି, ତ ସେଇଟା ସେଇଠି ପିଇ ଦେଉଛି। ଆଉ ବାଧ୍ୟ ହେଇକିରି ମୋତେ ମାନେ ପାଟି ଖୋଲି ପାରି ଖାଇପାରିଲିନି, ତ ଲାଷ୍ଟକୁ ବାଧ୍ୟ ହେଇ ମେଡ଼ିସିନ ଆଣିଲି। ମୁଁ ଭାବିଲି ବୋଧେ 50-60 ଟଙ୍କା ହେଇଯିବ। ଏଇଟା କହିକିରି ଆଣିଛି, ଡକ୍ଟରଙ୍କ ପ୍ରେସକ୍ରିପସନ୍ ନୁହେଁ ଏଗୁଡ଼ା, କିନ୍ତୁ ସବୁ ପ୍ରେସକ୍ରିପସନ୍ରେ। ଯଦି ଆପଣମାନେ କମେଣ୍ଟ କରିବେ, ଚାହିଁବେ ଜାଣିବା ପାଇଁ, ତ ମୁଁ ମୋର ସବୁ ପ୍ରେସକ୍ରିପସନ୍ ଆପଣଙ୍କ ସହିତ ସେୟାର କରିପାରିବି। ତାପରେ ଏଇଟା କେବଳ ଦାନ୍ତ ପାଇଁକା। ଦେଖନ୍ତୁ କେତେଟା ମେଡ଼ିସିନ ଦେଇଛି। ମାନେ ସେ ସବୁ ଖାଇବା ପାଇଁ କହିନାହାନ୍ତି, କହିଲେ ତୁମେ ଯେତିକି ଖାଇବ, କମିଗଲା ପରେ ବାକି ଖାଇବନି, ଯେହେତୁ ତୁମେ ଏତେ ମେଡ଼ିସିନ ୟୁଜ୍ କରୁଛ। ମୁଁ ତାଙ୍କୁ କହିକିରି ଆଣିଥିଲି, ତ ମୁଁ ଆଗରୁ ଏତିକି ମେଡ଼ିସିନ ୟୁଜ୍ କରୁଛି, କିଛି ପ୍ରୋବ୍ଲେମ୍ ହେବନି। ସେ କହିଲେ ଏକ ସାଙ୍ଗରେ ଖାଇବନି, ଘଣ୍ଟେ 2 ଘଣ୍ଟା ଛାଡ଼ିକିରି ଖାଇବ। କିନ୍ତୁ କାଲି ଯେହେତୁ ମୁଁ ମେଡ଼ିସିନଟା ଖାଇଥିଲି, ମୁଁ ଏ ମେଡ଼ିସିନ ଟୋଟାଲ୍ ବନ୍ଦ କରିଦେଇଥିଲି। କାଲି ରାତି ଟାଇମ୍ଟା ଏଇଟା ଖାଇଥିଲି, ତ ଆଜି ଟିକେ ରିଲାକ୍ସ ଲାଗୁଛି। କିନ୍ତୁ ଗାଲଟା ଦେଖ ମୋର ଫୁଲିଛି, ଆଉ ଗାଲଟା କମୁନି। ମାନେ ଉପର ମାଢ଼ିରେ ପୁରା ଲାଷ୍ଟ ଦାନ୍ତ। ମାନେ ଡକ୍ଟରଙ୍କୁ ଦେଖେଇଲେ ବି ସେ ଦେଖିପାରିବେ, ମାନେ ଦେଖିପାରିବେ, କିନ୍ତୁ ସେଟା ଉପାଡ଼ି ହେବନି ନାହିଁ। ଦାନ୍ତ କେବଳ ମଝି ଅଂଶ ଜଷ୍ଟ ଟିକେ ଦାନ୍ତ ରହିଯାଇଛି ସେଟା, କିନ୍ତୁ ଏତେ ହାଲକା ହାଲକାରେ ଇଏ ହେଲା, ମୁଁ ଆଉ ସମ୍ଭାଳି ପାରିଲିନି। ମୁଁ କ'ଣ କଲା, ମୋ ନଖରେ ତାକୁ ଟିକେ ଏମିତି ଏମିତି କରିଦେଲି, ମାରିଦେଲି, ମୋତେ ଟିକେ ଆରାମ ଲାଗିଲା। ତାପରଦିନ ସେ ମାଢ଼ିଟା ଫୁଲିକିରି ମୁଁ ଆଉ ଆଁ କରିପାରିଲିନି କି ଖାଇପାରିଲିନି, ଏତେ କଷ୍ଟ। ତେଣୁ ମୁଁ ଏଇ କଥାରୁ କହୁଛି, ଆପଣମାନେ ଜାଣିପାରୁଥିବେ ଚିତା ଆଉ ଚିନ୍ତା ମଣିଷକୁ କେତେ ଇଏରେ ରଖିଦିଏ। ମୋତେ କେହି ବି ଦେଖିଲେ କହନ୍ତିନି ତୋର ଟେନସନ୍ କ'ଣ। ଆକ୍ଚୁଆଲି ସତ କଥା, ମୋର ଯେତେ ଟେନସନ୍ କାହାର ନଥିବ। ଆଉ ସେ ଟେନସନ୍ ମୋ ପରିବାରର ନୁହଁ, ମୋର ଗୋଟେ ବ୍ୟକ୍ତିଗତ ଚିନ୍ତା ସେଇଟା। ଆଉ ମୁଁ ସବୁବେଳେ ଚାହେଁ ମୋ ଯୋଗୁଁ କେହି କେବେ କେଉଁଠି କଷ୍ଟ ନ ପାଆନ୍ତୁ, ଦୁଃଖ ନ ପାଆନ୍ତୁ, ମୁଁ କାହା ଦୁଃଖର କାରଣ ନ ହୁଏ। ମୁଁ ସବୁବେଳେ ଏଇ ଚିନ୍ତା କରେ, କିନ୍ତୁ କେଉଁଠି ନା କେଉଁଠି ମୋର ଗୋଟେ ଭୁଲ ରହିଯାଏ। ମୁଁ ସେଇଟା ଭୁଲ ୱେରେ ନେଇନଥାଏ, କିନ୍ତୁ ଭୁଲ ବାଟରେ ଲୋକମାନେ ମୋତେ କହନ୍ତି ଯେ ଏଇଟା ଭୁଲ କରିଛି। ଆଜ୍ଞା ନାଇଁ ବାବା, ଅଳିଆ ଗାଡ଼ି ଆସିଲାଣି ତ ମୋ ପୁଅ ଡାକ ପକାଉଛି, ମାମା ଅଳିଆ ଗାଡ଼ି ଆସିଲାଣି। ଠିକ୍ ଅଛି, ଏବେ ଟିକେ ଅଳିଆ ଗାଡ଼ିରେ ଅଳିଆ ଟିକେ ଦେଇ ଦେଇକି ଆସିବା। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଅଳିଆ ଗାଡ଼ି ଆସିଛି, ଶୁଣାଯାଉଥିବ ବୋଧେ ତା ଗୀତଟା ଦିଶିବ କେଜାଣି। ହଁ, ଆସିଛି, ଦେଖନ୍ତୁ।
ୱେଟା କେବେ ଭୁଲ ନଥାଏ, କିନ୍ତୁ ମୁଁ ଭୁଲ ବାଟରେ ପଳାଏ। ମୁଁ ଯେତେବେଳେ ଚାହେଁ କାହାକୁ ଦୁଃଖ ଦେବିନି, କଷ୍ଟ ଦେବିନି। ଆଉ ମୋର ବେଶୀ ଚିନ୍ତା ମୋ ପିଲାମାନଙ୍କ ପାଇଁ ଥାଏ, କାହିଁକିନା ମୁଁ ସବୁବେଳେ ଚାହେଁ ମୁଁ ଯେତିକି କଷ୍ଟ, ଯେତିକି ଦୁଃଖ, ଯେତିକି କଥା ଶୁଣିକି ଆଜି ମୋ ପିଲାମାନଙ୍କୁ ଏତେ ବାଟରେ ଆଣି ପହଞ୍ଚେଇଛି, ସେମାନେ ଦୁନିଆରେ ଭଲ ମଣିଷ ହୁଅନ୍ତୁ। ତ ମୁଁ ସେଇଟା ସବୁବେଳେ ଆଖି ଆଗରେ ରଖେ, ପିଲାମାନେ ମଣିଷ ହେବା ଦରକାର। ବାକି ମୋର ଆଉ କେଉଁଥିରେ କିଛି ଅଭାବ ନାହିଁ, ନା ପିନ୍ଧିବାରେ, ଖାଇବାରେ, ଲଗେଇବାରେ କିଛି ନାହିଁ। ବାସ୍ ପିଲାଙ୍କ ପାଇଁକା ହିଁ ମୋର ଚିନ୍ତା ଯେ ମୋ ପିଲା ମଣିଷ ହୁଅନ୍ତୁ। ମୋର ଗୋଟିଏ ଲକ୍ଷ୍ୟ, ବାକି ଆଉ କିଛି ନାହିଁ। ଏଇ କଥାରୁ ହିଁ ମୋର ଆଜି ଏତେ ମେଡ଼ିସିନ ମୋତେ ତ ସେମିତି କହି ତ ପାରିବିନି ନା, କେବଳ ଯେ ଚିନ୍ତାରୁ ଏତେ ସବୁ ହେଉଛି ସେଇଆ ନୁହେଁ, କିନ୍ତୁ କିଛି ପ୍ରୋବ୍ଲେମ୍ ମୋର ଅଛି, ସେଥିପାଇଁ ଏମିତି ଏତେ ସବୁ ମେଡ଼ିସିନ ମୋତେ ଖାଇବାକୁ ପଡ଼ୁଛି। ତ ମୁଁ ଏବେ ମେଡ଼ିସିନ ଗୁଡ଼ା ରଖିଦେବି, ନହେଲେ ସବୁ ଫାଇଲ୍ ଯଦି ଏପଟ ସେପଟ ହେଇଯିବ, ବାବାରେ, ଗୁଗୁ ବାବା ଆସିଲେ ମୋ ଅବସ୍ଥା ରଖିବେନି। କ'ଣ ପାଇଁ ତୁମେ ଘାଣ୍ଟୁଥିଲ, ଏବେ କେଉଁ ଫାଇଲ୍ କେଉଁ ମେଡ଼ିସିନ ମୁଁ କେମିତି ଜାଣିବି? ମୁଁ ବି ଏତେ ମେଡ଼ିସିନ ମନେ ରଖି ଖାଇପାରେନି। ସେ ମୋତେ ସବୁ ଟାଇମ୍ରେ ହିଁ ଦେଇଦିଅନ୍ତି, ସେ ତାଙ୍କ ଟାଇମ୍ରେ ଦିଅନ୍ତି, ମୁଁ ଖାଇଦିଏ। ଆପଣମାନେ ଚାହିଁଲେ ମୁଁ ଆପଣମାନଙ୍କ ସହ ଦେଖନ୍ତୁ ମୋ ରିପୋର୍ଟ, ପ୍ରେସକ୍ରିପସନ୍ ସବୁ ସେୟାର କରିବି। ତେଣୁ ସେଇଭଳିଆ ଚିନ୍ତା ଏକ ଏମିତି ଜିନିଷ। ସେଇଥିପାଇଁ ଆଗରୁ କଥାରେ ନାହିଁ, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ତ ସେଇଭଳିଆ। ମୁଁ ଆଗ ପରିବା ଗୁଡ଼ା ରଖିଦେବି ଫ୍ରିଜ୍ରେ, ତାପରେ ଗୁଦୁଲୁକୁ ଖୁଆଇବି, ତାପରେ ଆପଣମାନଙ୍କ ସହିତ ଦେଖାହେଉଛି। ଆପଣ ଦେଖିଥିବେ ମୁଁ ଗୁଦୁଲୁ ଖାଇବା ପରେ ମସଲା ବାଟି ଦେଇଛି। ଆଉ ଦେଖ କେମିତି କାନ୍ଦୁଛି ପିଲାଟା। କାହିଁ କାନ୍ଦୁଛୁ କହିଲେ, ସବୁବେଳେ ଛତା ଦେଖିଲେ ମୁଁ ଛତାରେ ଖେଳିବି। ତୁ ଯେତେ ମନା କରୁ ନା, ମୁଁ ଛତା ଧରିକିରି ଖେଳିବି। ଆରେ ଛତାରେ କ'ଣ ତୁ ଖେଳିବୁ, ହାତ ଚାପି ହେଇଯିବ, କ'ଣ ହେବ? ଫାଇନାଲି ସେଇଆ ହିଁ ହେଲା, ହାତଟା ତାର ଚାପି ହେଇଗଲା ଛତାରେ। ଛତା ମାରୁଥିଲା, ଚାପି ହେଇଯାଇଛି ଭଲ ଆଗରେ, ଏଇନେ କାନ୍ଦୁଛି। ମୁଁ କାମ କରିବି ନା ଆକୁ ସମ୍ଭାଳିବି ନା ବର୍ଷା ଦିନ କେଉଁଠି କ'ଣ ଗୋଟେ ଶୁଖିଆ ଶୁଖି କରିବି, କିଛି କରିପାରୁନି। ଶୁଖେଇ ତ ହେଉନି, ଏତେ ବର୍ଷା ହେଉଛି। ସକାଳେ ଟିକେ ଖରା ହେଲା, ଭାବିଲି କିଛି ଗୋଟେ ସଫା କରିଦେବି, କରି ହେଲାଣି, ପୁଣି ବର୍ଷା ହେଲାଣି। ଲୁଗାପଟା ଧୋଇକି ଏବେ ବାଥରୁମ୍ରେ ରଖିବି, ପାଣି ସବୁ ଛାଡ଼ିଗଲା ପରେ, ମାନେ ନିଗିଡ଼ି ଗଲା ପରେ ତାକୁ ଆଣିକି ପୁଣି ଫ୍ୟାନ୍ ସବୁ ପକାଇବାକୁ ପଡ଼ିବ। କ'ଣ କରିବୁ, ଏକୁଟିଆ ଲାଇଫ୍, ପିଲାଙ୍କୁ ଦେଖିବାକୁ ପଡ଼ୁଛି। ଆଡ଼େ ଟାଇମ୍ରେ ସବୁ କାମ ସାରିବାକୁ ଭଲ, ଯେମିତିକି ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ। ମୋତେ ଟିକେ ଟାଇମ୍ରେ କାମ କରିବା ପାଇଁ ଭଲ ଲାଗେ, ମୋତେ ବେଟାଇମ୍ ହେଲେ ଭଲ ଲାଗେନି। କେଉଁଦିନ ଦେହ ମୁଣ୍ଡ ଖରାପ ହେଲେ ସେଇଟା ତ ଅଲଗା କଥା, ସେଦିନ ବେଟାଇମ୍ ହେଇଯାଏ। ତ ଛୁଆମାନଙ୍କ, ବିଶେଷ କରି ଛୁଆମାନଙ୍କ ଦେହ ଖରାପ ହେଲେ ମୋ ଗୋଡ଼ ହାତରେ ବଳ ରହେନି, ମୁଁ କିଛି କରିପାରେନି। ମାନେ ଗୋଟେ ପିଲାଟା କେମିତି ଗୋଟେ କେସ୍ କରିକି ଥୋଇଦେଲା। ଆଉ ଛତା ଧରିବୁ? ଧରିବୁ? ଆଉ ସବୁବେଳେ ଛତା ଦେଖିଲେ କିଲି କିଲି ଛତା ଛତା। ଆଉ ଧରିବୁ? ତ ମୁଁ କହିଲ ଖେଳନା ଧରିକିରି ଖେଳେ, ତୁ କ'ଣ ପାଇଁ ଛତାଟାକୁ ଖାଲି ଛତା ଛତା ହଉଛୁ? ଆଉ ଛତା ଲାଗିବନି? ଟିଭି ଲଗେଇଦେବି, ଦେଖିବୁ ବସି। ହଉ ହଉ, ତେଲ ମାରିଦେଲେ ଭଲ ହେଇଯିବ, ହେଲା। ହଉ, କାନ୍ଦିକି ଗାଧେଇକି ଏକାଥରେ ଶୋଇପଡ଼ିଲା। ହାତଟାକୁ ଚାପି ଦେଇଛି, ବହୁତ ଜୋର କାଟୁଥାଉ ମୋ ଛୁଆକୁ। ଯେହେତୁ ବେଶୀ ଶୋଇପଡ଼ିଛି, ମୋତେ ମୋ କାମ ଏଥିରେ ଶୀଘ୍ର ସାରିବାକୁ ପଡ଼ିବ।
କାହିଁକିନା ସେ ଶୋଇଛି, ମୁଁ ଆଗ ରୋଷେଇ କରିବି। ଦେଖ ଘର ଅବସ୍ଥା, ଏପଟେ ପରିବା ବି ରଖିପାରିଲିନି ଫ୍ରିଜ୍ରେ, ପରିବା ରଖିବି। ଦେଖ, ଏ ଛତାଟାରେ ହିଁ ତା ହାତ ଭାଙ୍ଗି ହେଇଗଲା, ଏ ଯେଉଁ ଚାପି ହେଇଗଲା, ଛତା ଅବସ୍ଥା କ'ଣ ହେଇଛି। ତ ଆଗ ପ୍ରଥମେ ତ ରୋଷେଇ ସାରିବାକୁ ପଡ଼ିବ, ତାପରେ କଥା ହେବା। ଯେମିତି ଗୁଡୁ ଶୋଇପଡ଼ିଲା, ମୁଁ କହିଥିଲି ତା ଭିତରେ ସବୁ କାମ ସାରିଦେବି, ମୁଁ ସବୁ କାମ ସାରିଦେଇଛି। ଦେଖନ୍ତୁ, ମୋ ରୋଷେଇ ବି ସରିଯାଇଛି। ଯେତିକି ପାରିଛି ବାସନ ମାଜି ଦେଇଛି, ବାକି ଖାଇ ପିଇ ସାରିଲେ ମଜାମଜି ପୁଣି ଅଛି ହେବ। ମୁଁ ଦିନକୁ ଆଜ୍ଞା 3-4 ଟାଇମ୍ ଖାଲି ବାସନ ମାଜୁଛି, ବାକି କିଛି କରେ ନ କରେ ବାସନ ମଜାଟା କମ୍ପଲସରି। ଆଉ ସେ କାମଟା ମୋତେ ଭାରି କଷ୍ଟ। ମୁଁ ପଛେ ରୋଷେଇ ବାସ ଆଉ ସବୁ କଥା କରିବି, ବାସନ ମଜା ମୋତେ ଭାରି କଷ୍ଟ। ହେଲେ ବି ତ କରିବାକୁ ପଡ଼ିବ ନା। ଆମମାନଙ୍କ ଲାଇଫ୍ରେ କଷ୍ଟ କ'ଣ, ଆମେ ସବୁ କରିପାରିବୁ ନାରୀମାନେ। ଦେଖି ମୁଁ ଏଠି ଠାକୁରଙ୍କର ରଖିଥିଲି ଉପରେ। କିନ୍ତୁ କ'ଣ ହେଲା କେଜାଣି? ଜଗନ୍ନାଥ ପ୍ରଭୁ ଗଳି ପଡ଼ିଛନ୍ତି, ପଡ଼ିଯାଇଛନ୍ତି। ତ ମୁଁ ଯେହେତୁ ଆଇଁଷ ହେରିକା ରୋଷେଇବାସ କରିଛି, ଧରାଧରି କରିଛି, ମୁଁ ଚାହୁଁନି ଠାକୁରଙ୍କୁ ସେଠି ଥୋଇବା ପାଇଁ। ଏଇଠି ଥୋଇ ଦେଇଛି ଆଇଁଷ କରିବା ପୂର୍ବରୁ ବାସନ ଷ୍ଟାଣ୍ଡ ଉପରେ। ପିଲା ଆସିଲେ ନ ଖାଇବା ପୂର୍ବରୁ ତାଙ୍କୁ କହିବି ସେ ଉପରେ ଥୋଇଦେବେ। କାହିଁକି କେଜାଣି, ବୋଧେ ଫ୍ୟାନ୍ ବୁଲୁଥିଲା ବୋଲି ସେ ଜରି ପ୍ୟାକେଟଟା ଟିକେ ଫାଟି ଯାଇଛି, ସେଇଟା ତଳକୁ ପଡ଼ିଗଲା। ତା ଭିତରେ ମୁଁ ସବୁ ସାରିଦେଇଛି, ଓଳିଆ ଓଳି, ପିଲାଙ୍କ ରୁମ୍ ବି ପରିଷ୍କାର କରିଦେଇଛି। ଦେଖୁଛି ହେଇଛି, ଖଟ ଉପରଟା ପୁରା ଘାଣ୍ଟି ଦେଇଥିଲା ନା ସେ, ମୁଁ ପୁରା ତାକୁ ପରିଷ୍କାର କରିଦେଇଛି, ଓଳିଆ ଓଳି କରିଦେଇଛି, କାମ ସରିଲା। ଆପଣମାନଙ୍କୁ ଆଉ ଗୋଟେ କଥା କହିବି। ମୁଁ ଏବେ ଫେସବୁକ୍ ପେଜ୍ ଖୋଲିଛି। ତେଣୁକରି ଅନୁରୋଧ କରି କହିବି, ଆପଣମାନେ ମୋ ଚ୍ୟାନେଲ୍ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ ଏବଂ ସେଥିରେ ବି ନୂଆ ନୂଆ ଭିଡ଼ିଓ ଆସୁଛି, ଯାହାକୁ ଆପଣ ଭିଜିଟ୍ କରିପାରିବେ। ଆଉ ଦୟାକରି ଯଦି ମୋ ବିଷୟରେ କିଛି ବି ଜାଣିବାକୁ ଚାହୁଁଛନ୍ତି କି ଯେକୌଣସି ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ସେ ଭିଡ଼ିଓଟି ନିହାତି ଚେଷ୍ଟା କରିବି କରିବା ପାଇଁ। ଯଦି କରିପାରିବି ତ ନିହାତି କରିବି, ଯଦି ନ କରିପାରିବି ତ କରିପାରିବିନି। ତେଣୁକରି ମୁଁ ଭିଡ଼ିଓକୁ ବହୁତ ସମୟ କରେନି, ମୁଁ ଏଇ 12ଟା 1 ଭିତରେ ଅଫ୍ କରିଦିଏ, କାହିଁକିନା ତାପରେ ଗୁଦୁ ବାବା ଆସନ୍ତି, ଖା ପିଆ କରୁ, ତ ସିଏ ଆସିଗଲେ ଆଉ ଭିଡ଼ିଓ ମୁଁ କରିପାରେନି। କାହିଁକିନା ପିଲା ଦ୍ୱାରା ସେ ଟିକେ ଗୁଦୁ ସହିତ ଖେଳନ୍ତି, ସେ ବହୁତ ଲାଉଡ଼ ହେଇଯାଏ ପରିବେଶଟା, ତ ଭିଡ଼ିଓ କରି ହୁଏନି। ଆଉ ପିଲା ବି ସ୍କୁଲ ଆସିବା ପୂର୍ବରୁ ମୁଁ ଭିଡ଼ିଓ କରିବା ବନ୍ଦ କରିଦିଏ। ମୋତେ ବି ସେମାନଙ୍କୁ ଟାଇମ୍ ଦେବାର ଥାଏ, ତ ଭିଡ଼ିଓ ହେଉଛି ମୋର ଗୋଟେ ସାଇଡ଼୍ କାମ। ଆଉ ହଁ, ଆଉ ଗୋଟେ ନିହାତି ଅନୁରୋଧ କରି ସମସ୍ତଙ୍କୁ କହିବି, ଆମେ ସ୍ତ୍ରୀ ଲୋକମାନେ ଘର କାମ ବୁଝି, ପିଲାମାନଙ୍କ କଥା ବୁଝି ଭିଡ଼ିଓ କରି ଭିଡ଼ିଓ ଅପଲୋଡ଼ ବହୁତ କଷ୍ଟରେ କରିଥାଉ। କିଏ ଜାଣିଥାଏ, କିଏ ଜାଣିନଥାଏ, କାହାକୁ କହିକିରି କରେ, ଏମିତି କରିବାକୁ ପଡ଼େ ଆମକୁ। ତେଣୁକରି ଅନୁରୋଧ, ଆମମାନଙ୍କ ଚ୍ୟାନେଲକୁ ନିହାତି ଭିଜିଟ୍ କରିବେ ଆଉ ଗୋଟେ ଲେଖା ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ କମେଣ୍ଟ କରିବେ। ରହୁଛି। ମୋର ଆଜି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ ତ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରଖୁଛି, ଜୟ ଜଗନ୍ନାଥ।